କେନ୍ଦ୍ର କ୍ୟାବିନେଟରେ ସାମିଲ୍ ପାଇଁ ସମ୍ଭାବ୍ୟ ମନ୍ତ୍ରୀଙ୍କୁ ଫୋନ୍ ଯାଇଥିବା ସୂଚନା। ଜଣକ ପରେ ଜଣେ ନେତାଙ୍କୁ ପିଏମ୍ଓରୁ ଯାଉଛି ଫୋନ୍ କଲ୍। ଜିତନ ରାମ ମାଞ୍ଝି ଓ ଅନୁପ୍ରିୟା ପଟେଲଙ୍କୁ ଫୋନ୍ ଯାଇଥିବା ଜଣାପଡ଼ିଛି। ଟିଡିପିର ମୋହନ ନାଇଡୁ ଓ ଚନ୍ଦ୍ରଶେଖର ପେମାସାନି ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ନୀତିନ ଗଡ଼କରୀ, ରାଜନାଥ ସିଂଙ୍କୁ ଏଥର ମଧ୍ୟ ମନ୍ତ୍ରୀପଦ ମିଳିପାରେ। ସେହିଭଳି ଜୟନ୍ତ ଚୌଧୁରୀ ଓ ଚିରାଗ ପାଶୱାନଙ୍କୁ ବି ମିଳିପାରେ ମନ୍ତ୍ରୀପଦ। ପୀୟୁଷ ଗୋଏଲ, ମନୋହର ଲାଲ ଖଟ୍ଟର, ଅର୍ଜୁନ ରାମ ମେଘୱାଲଙ୍କୁ ଫୋନ୍ ଯାଇଥିବା ସୂଚନା ରହିଛି। ସେହିଭଳି ଶିବରାଜ ସିଂ ଚୌହାନ, ସର୍ବାନନ୍ଦ ସୋନୱାଲ, ବାସବରାଜ ବୋମାଇଙ୍କୁ ମଧ୍ୟ ପିଏମ୍ଓରୁ ଯାଇଛି ଫୋନ୍ କଲ୍। ମନ୍ତ୍ରୀ ହୋଇପାରନ୍ତି ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରୁ ଇଏ ତିନି ନେତାଙ୍କୁ ଫୋନ୍ କଲ୍ ଆସିଛି। ଏ ତିନି ନେତା ମୋଦି ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ଏମାନଙ୍କୁ ପିଏମ୍ଓରୁ ଫୋନ୍ କଲ୍ ଯାଇଥିବା ସୂଚନା ରହିଛି। ଏବେ ସମ୍ଭାବ୍ୟ ମନ୍ତ୍ରୀଙ୍କୁ ଫୋନ୍ କଲ୍ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ ସହ ଆଲୋଚନା କରିଛନ୍ତି। ଯେତେବେଳେ ମୋଦି ମନ୍ତ୍ରିମଣ୍ଡଳ ବା 3.0ରେ ସାମିଲ ହେବାକୁ ଯାଉଛନ୍ତି ଏ ତମାମ ଚେହେରା ଯେଉଁମାନଙ୍କୁ ଆମେ ଦେଖାଉଛୁ, କୁହାଯାଉଛି ସେମାନଙ୍କୁ ଫୋନ୍ କଲ୍ ଆସି ସାରିଛି ଏବଂ ଯାହା ଭିତରେ ଓଡ଼ିଶାରୁ ତିନି ଜଣ ଚେହେରା ରହିଛନ୍ତି, ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ। ଇଏ ତିନି ଚେହେରାଙ୍କୁ ଫୋନ୍ କଲ୍ ଯାଇଛି ଏବଂ ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯେଉଁଠି ପ୍ରଧାନମନ୍ତ୍ରୀ ବେଶ କିଛି ସମୟ ଧରି ସମ୍ଭାବ୍ୟ ମନ୍ତ୍ରୀମାନଙ୍କ ସହିତ ଆଲୋଚନା ବି କରିଛନ୍ତି। ତା ଭିତରେ କୁହାଯାଉଛି ଯେ ପ୍ରମୁଖ ଯେଉଁ ମନ୍ତ୍ରାଳୟ ରହିଛି ତାହା ବିଜେପି ନିଜ ହାତରେ ରଖିପାରେ।
प्रधानमंत्री कार्यालय से चाय का निमंत्रण मिला था और स्वाभाविक है कि इस प्रकार की परंपरा प्रधानमंत्री जी हमेशा करते हैं कि अपने काउंसिल ऑफ मिनिस्टर्स के गठन से पहले वो चाय पर बुलाते हैं, उन्हीं को बुलाते हैं जिनको अपने काउंसिल ऑफ मिनिस्टर्स में इंडक्ट करना होता है। सामान्य सूचनाएं थी, कोई बड़ा विषय नहीं था, चाय पी है और सायंकाल समय पर सब लोग पहुंचे, इतनी एक सूचना है। कुछ फॉर्मेलिटीज पूरी करनी होती है, वो फॉर्मेलिटीज पूरी की हैं। बाकी की जानकारियां उन्होंने ये जरूर कहा कि अभी 24 घंटे इसके बाद भी यहीं रुकना है ताकि और भी कोई मीटिंग होगी, कुछ होगा तो वो करेंगे।
हरियाणा से साथी कौन कौन था आपका सर?
हरियाणा में मेरे अलावा राव इंद्रजीत सिंह जी और कृष्णपाल जी दोनों लोग वहां थे।